ଚାଲନ୍ତୁ ଜାଣିନେବା ମୋ ଓଡ଼ିଶାର ବର୍ତ୍ତମାନର ନ୍ୟୁଜ୍ଟି କ'ଣ ଅଛି। କୌଣସି ନିର୍ବାଚନରେ ମତଦାତା ଭୋଟ ଦେବା ପୂର୍ବରୁ ଏକ ପ୍ରକ୍ରିୟା ହୋଇଥାଏ। ଏହି ପ୍ରକ୍ରିୟା ମଧ୍ୟରେ ଜଣେ ମତଦାତାଙ୍କ ଆଙ୍ଗୁଠିରେ କାଳି ଲଗାଇବା ନିୟମ ମଧ୍ୟ ରହିଛି। ଆଙ୍ଗୁଠିର ଶୀର୍ଷରେ ନଖ ପାଖରେ କାଳି ଲଗାଯାଇଥାଏ। ତେବେ ଆସନ୍ତୁ ଜାଣିବା ନିର୍ବାଚନ ବେଳେ କାଳି କାହିଁକି ଲଗାଯାଏ। ଦେଶର ପ୍ରଥମେ ଯେତେବେଳେ ନିର୍ବାଚନ ହୋଇଥିଲା, ସେତେବେଳେ ନିର୍ବାଚନ ଆୟୋଗ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏମିତିକି ଜଣେ ମତଦାତା ନିଜ ନେତାଙ୍କୁ ବାରମ୍ବାର ଭୋଟ ଦେଇଥିଲେ। ଏହି ସବୁ ସମସ୍ୟାକୁ ରୋକିବାକୁ ନିର୍ବାଚନ ଆୟୋଗ କାଳି ବ୍ୟବହାର କରିଥିଲେ। ଏହା ଖାତାରେ ଲେଖାଯାଉଥିବା ସାମାନ୍ୟ କାଳି ନୁହେଁ। ଏହି କାଳି ଏକ ସ୍ୱତନ୍ତ୍ର କାଳି, ଯାହାକି ଏତେ ସହଜରେ ଲିଭିବ ନାହିଁ। ଭାରତର ଏହି କାଳିକୁ ଭାରତ ବ୍ୟତୀତ ଅନ୍ୟ କେତେକ ଦେଶରେ ମଧ୍ୟ ବ୍ୟବହାର କରାଯାଉଛି। କାଳିରେ ମିଶ୍ରଣ ହୋଇଥିବା ସିଲଭର ନାଇଟ୍ରେଟ୍ ଏହା ଅତି ସହଜରେ ପାଣିରେ ମିଶିଯାଏ। ସିଲଭର ନାଇଟ୍ରେଟ୍ ଏକ ପ୍ରକାରର ତତ୍ତ୍ୱ ହୋଇଥାଏ। ଏହା ଚମଡ଼ାରେ ଲାଗିବା ମାତ୍ରେ କଳା ହୋଇଯାଏ ଏବଂ ସହଜରେ ହାତ ଆଙ୍ଗୁଠିରୁ ଛାଡ଼ି ନଥାଏ। ତେବେ ଜାଣିଲେ ତ କ'ଣ ପାଇଁ ଭୋଟ ଗ୍ରହଣ ବେଳେ ହାତରେ ନୀଳ ରଙ୍ଗର କାଳି ଚିହ୍ନ ଦିଆ ହୁଏ? ତେବେ ଏହିପରି ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ନେଇକି ମୁଁ ପୁଣି ଆସିବି ଆପଣଙ୍କ ପାଖକୁ। ଆପଣମାନେ ବି ନିଶ୍ଚିତ ଦେଖନ୍ତୁ ଆମ ମୋ ଓଡ଼ିଶାର ପ୍ରତ୍ୟେକଟି ନ୍ୟୁଜ୍କୁ।